ଇହାଦେ କଳାହାଣ୍ଡି ଡିଷ୍ଟ୍ରିକ୍ଟନୁ ଗୋଟେ ବହୁତ ବଡ଼ ଖବର ଆସିଛେ। କଳାହାଣ୍ଡି ପୋଲିସକେ ଗୋଟେ ବହୁତ ବଡ଼ ସଫଳତା ମିଲିଛେ। 10 ଜଣିଆ ଡକାୟତ ଗ୍ୟାଙ୍ଗକେ ଯେନ୍ଟାକି ଗିରଫ କରିଛନ୍ କଳାହାଣ୍ଡି ପୋଲିସ। ତ ଡକାୟତମାନଙ୍କର ପାଖନୁ କାଣା କାଣା ମିଲିଛେ, ଆସନ୍ ଜାନମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ପ୍ରକାଶ, ଆପଣମାନେ ଦେଖୁଛନ୍ ସାହାରା। ତ ଆପଣମାନେ ଜାଣିଥିବେ, ଯେନ୍ଟାକି ଗଲା କିଛି ଦିନ ହେଲା ଯେନ୍ଟାକି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ଡକାୟତମାନେ ଆସିକରି ଘରୁ ଲୁଟପାଟ କରୁଥିଲେ। ତ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଆଉ ଇ ଆଖର ପାଖର ଅଞ୍ଚଳନେ ବି ବହୁତ ସେମାନେ ଚୋରି କରୁଥିଲେ। ତ ଆଜି ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ 10 ଜଣ ଡକାୟତକେ ଯେନ୍ଟାକି ଗିରଫ କରିଛେ ପୋଲିସ, ତ ତାଙ୍କର ପାଖନୁ କାଣା କାଣା ମିଲିଛେ, ଆସନ୍ ଜାନମା। ତ ଦେଖନ୍ ଫ୍ରେଣ୍ଡସ୍, ଯେନ୍ଟାକି 10 ଜଣିଆ ଡକାୟତ ଗ୍ୟାଙ୍ଗକେ ଗିରଫ କରିଛେ କଳାହାଣ୍ଡି ପୋଲିସ। ଜିଲ୍ଲାର ଯେନ୍ଟାକି ଅଲଗା ଅଲଗା ବ୍ଲକନେ ସେମାନେ ଚୋରି କରୁଥିଲେ। ତ ସେ କଥା ତ ଆପଣମାନେ ଶୁନିଛନ୍ ଆଉ ଦେଖି ବି ଥିବେ ନ୍ୟୁଜ୍ ମାନଙ୍କରେ ଯେନ୍ଟାକି। ତ ଯେନ୍ 10 ଜଣିଆ ଟିମ୍ ଥିଲେ, ସେମାନଙ୍କର ପାଖନୁ 6,35,825 ଟଙ୍କା ନଗଦ ଟଙ୍କା ମିଲିଛେ। ତ ଆପଣମାନେ ଭାବି ପାରୁଥିବେ ତାଙ୍କର ଯେନ୍ଟାକି ବ୍ୟାଙ୍କ ଆକାଉଣ୍ଟରେ କେତେ ଥିପାରେ। ବର୍ତ୍ତମାନ ସେମାନଙ୍କର ପାଖନୁ 6,35,825 ଟଙ୍କା ମିଲିଛେ, ଆର୍ ପାଞ୍ଚଟା ମୋଟର ସାଇକେଲ, ଆଉ ଯେନ୍ଟାକି 11ଟା ମୋବାଇଲ, ଆର୍ 40,392 ଗ୍ରାମ ସୁନା, ଆଉ ଯେନ୍ଟାକି 447,740 ଗ୍ରାମର ରୂପା, ଆରୁ ମାରଣାସ୍ତ୍ର ଯେନ୍ଟାକି ଚଖୁ, ଖଣ୍ଡା, ଇଟା ମାନେ ତାଙ୍କର ଲଗ୍ନୁ ମିଲିଛେ। ତ ଗତ କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲାନେ ଏମିତି ଡକାୟତ ଆର୍ ଚୋରି ହୋଇ ଆସିଥିଲା, ଆପଣମାନେ ଜାଣିଥିବେ। ତ ଏବେ ଇମାନଙ୍କ ଧରା ପଡ଼ିଛନ୍। ଆପଣମାନେ ନାଇଁ ଭାବନ୍ ଯେ ଖାଲି 10ଟା ଡକାୟତ ବା ଚୋରି ବା ଏତ୍କିଟା ଗ୍ୟାଙ୍ଗ ଅଛନ୍, ଆହୁରି ବି ବହୁତ ସାରା ଅଛନ୍ ଯେନ୍ଟାକି ସେମାନେ ଚୋରି କରି ଆସିଛନ୍। ତ ଆପଣଙ୍କର ଜିଲ୍ଲାନେ ଏବେ ବି ଥିପାରନ୍, ତ ଆପଣମାନେ ସଜାଗ ହୋଇକି ରହନ୍, ଯେନ୍ଟାକି ସେମାନକେ ଧରନ୍ ଆଉ ଯେନ୍ଟାକି ଜାଣା କରବାର ଅଛେ ସେଟା କରନ୍, ଆଉ ପୋଲିସକେ ଆପଣମାନେ ଦେବାକେ ଚାହୁଁଛନ୍ ସେଟା ଆପଣ ଦିଅନ୍। ତ ଯେନ୍ଟାକି ଗତକାଲି ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ବ୍ଲକରେ ବି ଚୋରମାନେ ଯେନ୍ଟାକି ବୁଲୁଥିଲେ, ଏମିତି ଖବର ଆସିଥିଲା, ତ ଆପଣମାନେ ଜାଣିଥିବେ। ତ ଚୋରକେ ଧରବାକେ ଯେତେବେଲେ ପ୍ରୟାସ କରୁଛନ୍, ତ ଚୋରମାନେ ଖସିକରି ପଲେଇ ବି ଯାଉଛନ୍। ତ ଏଇଟା ଗୋଟେ ବହୁତ ବଡ଼ ଖବର ଆସିଥିଲା। ଇ ଖବରକେ ଯେନ୍ଟାକି ଲୋକମାନଙ୍କର ପାଖେ ପହଞ୍ଚେଇ ଦିଅ, ଯାହାର ଦ୍ୱାରା କି ଲୋକମାନେ ସଜାଗ ହେବେ ଆର୍ ତାଙ୍କର ଘରେ ଦ୍ୱାରେ ସେମାନେ ଚେତି କରି ଆଉ ଗାଁ ଗହଳିକେ ଜଗି କରି ରହିଥିବେ। ତ ଆଜିର କାଜ ଏତ୍କି, ଜୁହାର।